ଭାଇ, ଗୁଡ୍ ଇଭିନିଂ। ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜାଗା ନେଇକରି ଯାଉଛି, ଯେଉଁଠିକି ଆମର ମୟୁରଭଞ୍ଜର ଗୋଟେ ପରମ୍ପରା ଅଛି, ଯେଉଁଟାକି ଆମର ବାଥୁଡ଼ି କାଷ୍ଟ, ଯେଉଁଟାକି ବଡ଼ମ୍ବା ଶାଳ, ଆଉ ସେମାନଙ୍କୁ ବହୁତ ମାନେ ସେଇଟାକୁ ମାନନ୍ତି। ଆଉ ସେଇଟା ନେଇକିରି ଗୋଟେ ଚାଙ୍ଗୁ, ଆମର ଚାଙ୍ଗୁ ହେଲା ମୟୁରଭଞ୍ଜର ଗୋଟେ ଫେମସ୍, ଯେଉଁଟାକି ଚାଙ୍ଗୁ କେମିତି ହୁଏ, କେ ଟାଇପ୍ର ହୁଏ, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ମୁଁ ଦେଖାଉଛି କେମିତି ଚାଙ୍ଗୁ ନୃତ୍ୟ ହୁଏ, ଆପଣମାନଙ୍କୁ ଫୁଲ୍ ଦେଖାଉଛି। ହଁ ଭାଇ, ଚାଙ୍ଗୁ ବିଷୟରେ କିଛି କୁହନ୍ତୁ। ଆମର ବାବୁଲୁ ଭାଇ ସହିତ ଦେଖା ହେଇଛି ତ, ଆମର ଏଇ ଚାଙ୍ଗୁ କେମିତି କ'ଣ କରାଯାଏ ତା ବିଷୟରେ ଟିକେ ଭାଇ କହିବେ।
ଏଟା ଆମର ପ୍ରତ୍ୟେକ ବର୍ଷ ଚୈତ ମାସ ହେଲେ ଆରମ୍ଭ ହୁଏ। ପ୍ରତ୍ୟେକ ବର୍ଷ ଚୈତ ମାସ ହେଲେ ଆରମ୍ଭ ହୁଏ। ତେଣୁ ଚୈତ ମାସରୁ ଚୈତ ହଉ, ବୈଶାଖ ହଉ, ଜ୍ୟେଷ୍ଠ ହଉ, ଆମର ପ୍ରତ୍ୟେକ ଶନିବାର ରବିବାର ଚାଙ୍ଗୁ ହୁଏ। ଏଟା ହେଲା ବାଥୁଡ଼ିମାନଙ୍କ ପରମ୍ପରା।
ପୁରା ଧୁମଧାମରେ ଚାଲିଛି ନାଇଁ କି?
ପୁରା ଧୁମଧାମରେ ଚାଲିଛି।
ଆଜି ସରୁଛି?
ଆଜି ବିସର୍ଜନ ଆମର 2 ଦିନ ହେଇଥିଲା ତ, ଶୁକ୍ରବାର ଶନିବାର 2 ଦିନ 2 ରାତି ହେଇଥିଲା, ଏବେ ବିସର୍ଜନ ହେଉଛି ଆଉ।
ଆଚ୍ଛା, ହଉ। ଭାଇ ପାଖରୁ ତ ଆମେ ଶୁଣିଲେ। ଏବେ ଦେଖନ୍ତୁ, ଆଜି ହେଲା ତାଙ୍କର ବିସର୍ଜନ ହେଉଛି, ପୁରା ଧୁମଧାମରେ ଚାଲିଛି ସବୁ।
ଆଉ ଜଣେ ଭାଇ କହିବେ ଟିକେ।
ଆଉ ଜଣେ ଭାଇ ଆମର ଦେଖାଇଛନ୍ତି, ସେମାନେ ଚାଙ୍ଗୁ ବିଷୟରେ ଟିକେ କହିବେ କେମିତି କ'ଣ କରାଯାଉଛି। ହଉ, ଭାଇ ଟିକେ ଲାଜେଇ ଗଲେ। ତ ଆଜି ତାଙ୍କର ବିସର୍ଜନ ହେଉଛି। ଟୋଟାଲ ରାସ୍ତାରେ ଗୀତ ଗାଇ ଗାଇ ନାଚି ନାଚି ଯାଉଛନ୍ତି। ଆଉ ଆପଣଙ୍କର ପଟେ ଚାଙ୍ଗୁ ହେଉଛି କି ନାହିଁ କହିବେ। କେତେ ସୁନ୍ଦର ନାଚ ହେଉଛି ଦେଖନ୍ତୁ। ଛୁଆମାନେ ପୁରା ନାଚୁଛନ୍ତି ଦେଖନ୍ତୁ। ଜୟ ବଡ଼ାମ।
ସେଇଟା
ଏଇଟା ଦେଖାଯାଉଛି ନା ଉପରେ?